ନିଶ୍ଚିତ ଭାବରେ ଆପଣଙ୍କ ମହକିଲ ପାଇଁ ଆଜି ଗୋଟେ ଖୁସିର ଦିନ, କାରଣ ସେମାନେ ବେଲ୍ ପାଇଛନ୍ତି, ହାଇକୋର୍ଟରୁ ବେଲ୍ ପାଇଛନ୍ତି। ଏ ସମଗ୍ର ପ୍ରକରଣ କିପରି ଥିଲା?
କୌଣସି ମକଦ୍ଦମା କରିବାରେ ହାର ଜିତ ରହିଛି। ଆମର କାମ ହେଲା ଯେ ବିଚାରାଳୟରେ ମହକିଲ ପାଇଁ ଯୁକ୍ତି ଉପସ୍ଥାପନ କରିବା ଏବଂ ସେ ନ୍ୟାୟ ପାଉ, ସେଇ ପ୍ରକ୍ରିୟାରେ ସହଯୋଗ କରିବା। ତେଣୁ ସେଇ ପ୍ରକ୍ରିୟାରେ ନିଶ୍ଚିନ୍ତ ଭାବେ ଖୁସିର କଥା ଯେ ତାଙ୍କୁ ମାନ୍ୟବର ହାଇକୋର୍ଟ ଜାମିନ ଦେଇଛନ୍ତି ମୋ ମହକିଲକୁ। ତେବେ ଘଟଣା ପ୍ରବାହରେ ଯାହା ରହିଥିଲା, ଇଏ ଘଟଣାର ଗୁରୁତ୍ୱ ଯେତିକି ନୁହଁ, ବିଭିନ୍ନ ସମ୍ବାଦ ସରବରାହ ସଂସ୍ଥା ଏବଂ ବିଭିନ୍ନ ସଂଗଠନର ଚାପ ବଳରେ ସେ ଏତେ ଦିନ ଜେଲରେ ରହିଲେ। ଅପରାଧିକ ଦୃଷ୍ଟିକୋଣରୁ ବିଚାର କଲେ ଏହା ଏତେ ଗୁରୁତର ଅପରାଧ ନୁହେଁ ଏବଂ ଆ ପାଇଁ ଅତି ଜୋରରେ 7 ବର୍ଷ ଭିତରେ ଦଣ୍ଡର ପ୍ରାବଧାନ ରହିଛି। ତେଣୁ ଆମର ସିଆର୍ପିସିର ନୂଆ ଆମେଣ୍ଡମେଣ୍ଟ ଅନୁସାରେ ସେମାନେ ମଧ୍ୟ ପୋଲିସ ତାଙ୍କୁ ଜାମିନ ଦେବା କଥା, ଦେଲେ ନାହିଁ, ତଳ କୋର୍ଟ ମଧ୍ୟ ଦେଲେ ନାହିଁ। ମାନ୍ୟବର ହାଇକୋର୍ଟ ସବୁ କଥାକୁ ବିଚାରକୁ ନେଇ ଏବଂ ଯେତେ ଦିନ ସେମାନେ ଭିତରେ ରହିଲେଣି ତାକୁ ମଧ୍ୟ ବିଚାରକୁ ନେଇ ମାନ୍ୟବର ହାଇକୋର୍ଟ ବିଚାର କଲେ ଯେ ନାଇଁ, ଏମାନଙ୍କୁ ଜାମିନ ଦେବା ଦରକାର। ତେଣୁ ସେ ଜାମିନ ଦେଲେ, 2 ଜଣ ଜାମିନଦାରଙ୍କ ମାଧ୍ୟମରେ ଛାଡ଼ ପାଇବେ ଏବଂ ଦୁଇଟି କଣ୍ଡିସନ ରଖିଲେ। ପ୍ରଥମ କଣ୍ଡିସନ ହେଉଛି ଯେ ସେମାନେ ଏମିତି ଆଉ ଏଇ ପ୍ରକାର ଅପରାଧର ସଂଶ୍ଳିଷ୍ଟ ହେବେ ନାହିଁ। ଦ୍ୱିତୀୟଟା ରହିଲେ ସେମାନେ ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ କୌଣସି ସାକ୍ଷୀଙ୍କୁ ପ୍ରଭାବିତ କରିବେନି ବା ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବେ ନାହିଁ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସରକାରୀ ଓକିଲ କାଲି ଯାହା ଆମ କତିରେ ସୂଚନା ରହିଛି, କୋର୍ଟରେ ଏଫଆଇଆର୍କୁ ପଢ଼ିକି ଶୁଣାଉଥିଲେ, ପୁରା କ'ଣ ରହିଛି ତାଙ୍କ ଭିତରେ ଏଫଆଇଆର୍ର କ'ଣ ଅଭିଯୋଗ, ଏବଂ ଇଏ ବାହାରିକି ଗଲେ ନିଶ୍ଚିତ ଭାବରେ ପୀଡ଼ିତ ତାଙ୍କ ପରିବାରକୁ ଧମକ ଚମକ ଦେବେ, ପ୍ରଭାବିତ କରିବେ ବୋଲି ଯୁକ୍ତି ଦର୍ଶାଉଥିଲେ।
ଆଶଙ୍କା ତ ଅନେକ ସମୟରେ କରାଯାଏ। ସେ ସରକାରୀ ଓକିଲ ତାଙ୍କ କର୍ତ୍ତବ୍ୟ କଲେ, ତାଙ୍କ ଆଶଙ୍କାକୁ ସେ ବ୍ୟକ୍ତ କଲେ, ସେ ଆଶଙ୍କାକୁ ମଧ୍ୟ କୋର୍ଟକୁ ବିଚାରକୁ ନେଇକରି ଏମିତି କଣ୍ଡିସନ ଇମ୍ପୋଜ କଲେ। ନହେଲେ ଏ କଣ୍ଡିସନ ହୁଏତ ଇମ୍ପୋଜ ହେଇନଥାନ୍ତା ଯଦି ସରକାରୀ ଓକିଲ ଏ ଯୁକ୍ତିକୁ ଉପସ୍ଥାପନ ନ କରିଥାନ୍ତେ।